ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ଲକଡାଉନର ଅବଧି ଶେଷ ହେବା ପରେ ଯେଉଁମାନେ ରାଜ୍ୟ ବାହାରେ ଏବଂ ଜିଲ୍ଲା ବାହାରେ ଅଛନ୍ତି, ସେମାନଙ୍କୁ ପଞ୍ଚାୟତକୁ ଫେରାଇ ଆଣିବା ପାଇଁ ସରକାର ଗାଇଡ଼ଲାଇନ୍ ଜାରି କରିଥିବା ବେଳେ ଏହାକୁ ପାଳନ କରାଯାଉଛି ବିଭିନ୍ନ ପଞ୍ଚାୟତରେ। ତେବେ ପୁରୀ ଜିଲ୍ଲାର ପିପିଲି ବ୍ଲକର କଣ୍ଟି ପଞ୍ଚାୟତରେ କିଭଳି ରହିଛି ଏହି ବ୍ୟବସ୍ଥା, କିଭଳି ଭାବରେ ଯେଉଁମାନେ ଫେରିବେ ସେମାନଙ୍କ ପାଇଁ ସରପଞ୍ଚଙ୍କ ପକ୍ଷରୁ ବା କୁହାଯାଉଥିବା ଜିଲ୍ଲାପାଳ କ୍ଷମତା ପାଇଥିବା ସରପଞ୍ଚମାନେ କିଭଳି ଏହାକୁ ପାଳନ କରୁଛନ୍ତି, ସେଥିପାଇଁ ବ୍ୟବସ୍ଥା କ'ଣ କରିଛନ୍ତି, ଆସନ୍ତୁ କଣ୍ଟି ପଞ୍ଚାୟତକୁ ଯିବା ଆଉ ସ୍ଥିତି ପରଖିବା।
ପୁରୀ ଜିଲ୍ଲା ପିପିଲି ବ୍ଲକର କଣ୍ଟି ପଞ୍ଚାୟତ 8000 ଜନସଂଖ୍ୟା ବିଶିଷ୍ଟ ଏହି ପଞ୍ଚାୟତର ଲୋକେ ମୁଖ୍ୟତଃ କୃଷି ଉପରେ ନିର୍ଭର କରି ଚଳନ୍ତି। ମହାମାରୀ କରୋନାକୁ ନେଇ ଯୁବକଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ସଚେତନ। ତେବେ ଗାଁର ଅନେକ ଯୁବକ ଯୁବତୀ ରୋଜଗାର ହେଉ ବା ପାଠପଢ଼ା ପାଇଁ ଅନ୍ୟ ରାଜ୍ୟକୁ ଯାଇଛନ୍ତି। ଏବେ ଅନଲାଇନ୍ ମାଧ୍ୟମରେ ସେମାନଙ୍କ ନାଁକୁ ପଞ୍ଜୀକରଣ କରାଯାଉଛି। ଯଦି ଆଗକୁ ସେମାନେ ନିଜ ଘରକୁ ଫେରନ୍ତି, ତେବେ ପ୍ରଥମେ ପଞ୍ଚାୟତରେ ରହିବେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଓ ସେମାନେ ସୁସ୍ଥ ଜଣାପଡ଼ିବା ପରେ ହିଁ ନିଜ ନିଜ ପରିବାରକୁ ଯିବେ।
ମୋ ସାନ ଭାଇ କଲିକତାରେ ଦୀର୍ଘ 4 ବର୍ଷ ହେଲା ଅଛି, ସଫ୍ଟୱେର୍ ଇଞ୍ଜିନିୟର। ଆଉ ସିଏ ଘରକୁ ବାରମ୍ବାର ବି ବହୁତ ଥର ଫୋନ୍ କରୁଛି ଆସିବା ପାଇଁ। ଆଉ ଯେହେତୁ ଲକଡାଉନ୍ ଅଛି, ସେ ଆସିପାରିବନି। ଆଉ ସରକାରଙ୍କ ପଦକ୍ଷେପ ଅଛି ଯେଉଁ ଆସିଲେ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ। ଯେହେତୁ ମୋ ଭାଇ ହେଲେ ବି ସିଏ ଆସିଲେ 14 ଦିନ ପାଇଁ ରହିବାକୁ ପଡ଼ିବ।
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଯାହା ହେଇଛି, ସରକାର ଯାହା ନିୟମ କରିଛନ୍ତି, ସରପଞ୍ଚମାନଙ୍କୁ ଯାହା କ୍ଷମତା ବା ଦାୟିତ୍ୱ ଦେଇଛନ୍ତି, ସେମାନେ ଫେରିଲେ ସେମାନେ ଯେଉଁ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ଘର ଅଛି ସେଠି ରହିବେ। ଯେପର୍ଯ୍ୟନ୍ତ ସେମାନେ ସୁସ୍ଥ ନ ହେଇଛନ୍ତି, ସେମାନଙ୍କୁ ଆମେ ଗାଁରେ ଭର୍ତ୍ତି କରି ଦେବୁନୁ। ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ ଏବଂ ସୁସ୍ଥ ହେଲା ପରେ ଯେତେବେଳେ ଯେଉଁ ହେଲ୍ଥ ଟିମ୍ ଅଛି ତାଙ୍କୁ ଚେକିଂ କରି ଛାଡ଼ିବ ଯେ ସେମାନେ ସୁସ୍ଥ ଅଛନ୍ତି, ସେତେବେଳେ ତାଙ୍କୁ ଆମେ ଗାଁରେ ଭର୍ତ୍ତି କରିବା ପାଇଁ ଦେବୁ।
ରାଜ୍ୟ ସରକାର ଲକଡାଉନ ଉଠିବା ପରେ ସେମାନଙ୍କୁ ପଞ୍ଚାୟତକୁ ଫେରାଇ ଆଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ପଞ୍ଚାୟତରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ପରିବାର ଲୋକେ ନିଜ ସମ୍ପର୍କୀୟଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ସହିତ ମୋବାଇଲ ନମ୍ବର ଦେଇଛନ୍ତି। ଏଗୁଡ଼ିକ ରଖାଯାଇ ଅନଲାଇନ୍ ମାଧ୍ୟମରେ ସଂଯୋଗୀକରଣ କରାଯିବ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ହେବା ପରେ ହିଁ ତାଙ୍କୁ ପରିବାର ଲୋକଙ୍କ ନିକଟକୁ ଛଡ଼ାଯିବ।
ସରକାରଙ୍କର ନୀତି ନିୟମ ଯେଉଁ ପ୍ରକାର ଅଛି, ସେଗୁଡ଼ା ସବୁ ମାନି ଚଳିବାକୁ ପଡ଼ିବ। ଆଉ ଆମର ଯେମିତି ସରକାର କରିଛନ୍ତି, କ୍ୱାରେଣ୍ଟାଇନ୍ ଏଠି ରହିବେ, ଆଇସୋଲେସନରେ ରହିବେ ଏବଂ 14 ଦିନ ରହିକି ଯେମିତି ତାଙ୍କର ସବୁ ସ୍ୱାସ୍ଥ୍ୟ ସେବା ଦେଇ ତାର ସେମାନେ ଯେମିତି ରହିବା କଥା ରହିବେ। ଆଉ
ଆମେ ପୁରା ପ୍ରସ୍ତୁତ, ଆମ ଟିମ୍ ପୁରା ପ୍ରସ୍ତୁତ। ଆମ କଣ୍ଟି ପଞ୍ଚାୟତର ସମସ୍ତ ୱାର୍ଡ଼ ମେମ୍ବର ଏବଂ ସମସ୍ତ ଆଶାକର୍ମୀ, ସମସ୍ତ ସ୍କୁଲ ଶିକ୍ଷକ ଏବଂ ସମସ୍ତ ଆମର ପଞ୍ଚାୟତର PO, GRS, ପଞ୍ଚାୟତର ACM ମାନଙ୍କୁ ବି ଆମେ ଆ ଦେହରେ ଦାୟିତ୍ୱ ଲଗାଇଛୁ ଏବଂ ପଞ୍ଚାୟତର ଯେଉଁ ଯୁବକ ସାଥୀ ଏବଂ ସ୍ୱେଚ୍ଛାସେବୀ ସଂଗଠନ ସମସ୍ତଙ୍କୁ ଆମେ ଏକାଠି ମିଟିଂ କରି ଏକାଠି ଗୋଟେ ଆଲୋଚନା ସହ ଏ ଆଗାମୀ 3 ତାରିଖକୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି ତାକୁ ପୁରା ସମ୍ମାନର ସହ ଆମ ପଞ୍ଚାୟତର ଆମେ ସମସ୍ତେ ଏକ ହେଇକି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଚେଷ୍ଟା ଚଳାଇଛୁ।